ପ୍ରଦୀପ କୁମାର ଜେନା ଏଣିକି ବାବୁ ନମ୍ବର ୱାନ୍ ବନିଲେ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ। ଏହି ଟପ୍ ବ୍ୟୁରୋକ୍ରାଟଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଆସନ୍ତା ବର୍ଷ ନିର୍ବାଚନ, ଏଣେ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟରେ ହୁଲୁସ୍ଥୁଲ ପରିସ୍ଥିତି। ଏହିଭଳି କଠିନ ସମୟରେ ରାଜ୍ୟର ପ୍ରଶାସନିକ କଳର ମଙ୍ଗ ଧରିଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ କୁମାର ଜେନା। ଆଜି ବିଧିବଦ୍ଧ ଭାବରେ ଗ୍ରହଣ କରିଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ଦାୟିତ୍ୱ। ଦାୟିତ୍ୱ ଗ୍ରହଣ ପୂର୍ବରୁ ସପତ୍ନୀକ ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ପ୍ରଦୀପ ଜେନା। ଏଥିସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ବି କରିଛନ୍ତି ଏବଂ ଦୋଳ ପୂର୍ଣ୍ଣିମା ପୂର୍ବରୁ ଦୋଳବେଦୀ ନିକଟ କାର୍ଯ୍ୟ ସାରିବା ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ସେବାୟତ ପ୍ରତିନିଧିଙ୍କ ସହିତ ଆଲୋଚନା ବି କରିଛନ୍ତି ପ୍ରଦୀପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆମେ ସୁରେଶ ସାର୍, ମୁଁ ଏବଂ ଆମର ଯିଏ ନୂଆ ଉନ୍ନୟନ କମିଶନର ଅନୁ ଗାର୍ଗ, ଆମେ ତିନି ଜଣ ଥିଲୁ ଏବଂ ଏହି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଏ ଯେଉଁ ୟୁନିଫର୍ମ ପଲିସି ଉପରେ ଯଥା ଶୀଘ୍ର ଯଥା ସମ୍ଭବ କେମିତି ତାକୁ ସହଜ କରିବା ଏବଂ ଲୋକମାନେ ସୁବିଧା ପାଇବେ, ମନ୍ଦିର ବି କିଛି ସୁବିଧା ପାଇବ, ସେ ଉଭୟକୁ ବାଲାନ୍ସ କରିକି ଆମେ କିଛି କରିବା।
1989 ବ୍ୟାଚ୍ ଆଇଏଏସ୍ ଅଫିସର ପ୍ରଦୀପ ଜେନା ପୂର୍ବରୁ ଉନ୍ନୟନ କମିଶନର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଭଳି ଗୁରୁ ଦାୟିତ୍ୱ ସୁଚାରୁ ରୂପେ ସମ୍ଭାଳି ନିଜକୁ ଜଣେ ଦକ୍ଷ ପ୍ରଶାସକ ଭାବରେ ପ୍ରତିଷ୍ଠିତ କରାଇଛନ୍ତି। ହେଲେ ରାଜ୍ୟର ସର୍ବୋଚ୍ଚ ପ୍ରଶାସକ ଭାବରେ ଏହି ନୂଆ ଯାତ୍ରା ତାଙ୍କ ପାଇଁ ସେତେଟା ସୁଗମ ହେବ ନାହିଁ ବୋଲି ବିଶେଷଜ୍ଞଙ୍କ ମତ। ନଜର ପକାନ୍ତୁ ପ୍ରଦୀପଙ୍କ ଆଗରେ ଥିବା ଟପ୍ 10 ଚ୍ୟାଲେଞ୍ଜ ଉପରେ। 1, 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ସଠିକ୍ ଭାବରେ ପ୍ରଣୟନ କରିବା। 2, 2023-24 ବଜେଟ୍ରେ ରାଜ୍ୟ ସରକାର ଘୋଷଣା କରିଥିବା 20ଟି ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା। 3, ରାଜ୍ୟର ଆଇନଶୃଙ୍ଖଳା ସ୍ଥିତିକୁ ସଜାଡ଼ି ସରକାରଙ୍କୁ ବିରୋଧୀଙ୍କ ନିଶାନାରୁ ରକ୍ଷା କରିବା। 4, ରାଜ୍ୟରେ ବାବୁଙ୍କ ଶାସନ ଚାଲିଛି ବୋଲି ସାଧାରଣରେ ବଢ଼ି ଚାଲିଥିବା ଚର୍ଚ୍ଚାକୁ ପ୍ରଶମିତ କରିବା। 5, ବିଭିନ୍ନ ବିଭାଗ ଏବଂ ଅଫିସର ଅଫିସର ମଧ୍ୟରେ ସମନ୍ୱୟ ରକ୍ଷା କରିବା। 6, ଲୋକପ୍ରତିନିଧି ଏବଂ ପ୍ରଶାସକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ। 7, ଗୁଡ୍ ଗଭର୍ଣ୍ଣାନ୍ସକୁ ପ୍ରମାଣିତ କରି ସରକାରଙ୍କ ଭାବମୂର୍ତ୍ତି ରକ୍ଷା କରିବା। 8, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ବିଭିନ୍ନ ସ୍କିମ୍କୁ କାର୍ଯ୍ୟକାରୀ କରିବା। 9, ଅସମ୍ପୂର୍ଣ୍ଣ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଠିକ୍ ସମୟରେ ଶେଷ କରିବା। 10, ସର୍ବୋପରି ଓଡ଼ିଶାର ଅଭିବୃଦ୍ଧି ଗତିକୁ ତ୍ୱରାନ୍ୱିତ କରିବା।
ବର୍ତ୍ତମାନ ଆପଣ ଦେଖୁଛେ ଯେ ସେଣ୍ଟର ଷ୍ଟେଟ୍ ରିଲେସନ୍ ଯେଉଁଭଳି ରହିବା କଥା ଟିକେ ରହୁନାହିଁ ରାଜନୈତିକ କାରଣରୁ। ଆଉ ଏ ବର୍ଷ ସେଇଟା ଆହୁରି ବିଟର ହେବ, ତିକ୍ତ ହେବ, ପଲିଟିକାଲ ପାର୍ଟିଜ ଭିତରେ ବିକରିଂ ରହିବ। କିନ୍ତୁ ପ୍ରଶାସନିକ ମୁଖ୍ୟ ହିସାବରେ କେନ୍ଦ୍ର ସରକାରଙ୍କ ସହିତ ଆଙ୍କର ସୁସମ୍ପର୍କ ସ୍ଥାପନ କରିକିରି କେନ୍ଦ୍ରରୁ ଯେଉଁ ଅର୍ଥ ଆସିବା କଥା, କେନ୍ଦ୍ର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଏଠି ଆପଣଙ୍କର କାର୍ଯ୍ୟାନ୍ୱୟନ ହେବା କଥା, ତାକୁ ଏନସିଓର କରିବାକୁ ପଡ଼ିବ।
ଚିଫ୍ ସେକ୍ରେଟାରୀ କାମ ହେଉଛି ସବୁ ସେକ୍ରେଟାରୀଙ୍କ ଉପରେ ମୁଖ୍ୟ ଏବଂ ସେ ତାଙ୍କୁ କୋଅର୍ଡ଼ିନେଟ୍ କରିବେ। ତାଙ୍କ ପାଖରେ କାମ କରିବାର ଯେଉଁ ସ୍ୱାଧୀନତା ଆଉ ନାହିଁ। ଆଗ ଚିଫ୍ ସେକ୍ରେଟାରୀ ଭଳିଆ ଗୋଟେ ନିଜ ଆଦାଲତ ଦେବ, ନିଜେ ଗୋଟେ ଆଇଡ଼ିଆ ଦେବ। ବେଳେବେଳେ ଚିଫ୍ ସେକ୍ରେଟାରୀ ହେଇପାରେ ନିୟାମକ, ନୂଆ ଗଭର୍ଣ୍ଣମେଣ୍ଟର ନୂଆ ସଂସ୍କାର ଆଣିବାର ହେଇପାରେ।
ଆସନ୍ତା ବର୍ଷ ଜାନୁଆରୀରେ ସରିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ତେବେ ତା ପୂର୍ବରୁ ଏହି ବରିଷ୍ଠ ବ୍ୟୁରୋକ୍ରାଟ ରାଜ୍ୟ ପ୍ରଶାସନର ଆଭିମୁଖ୍ୟକୁ କେତେ ଲୋକାଭିମୁଖୀ କରିପାରୁଛନ୍ତି, ଏବେ ତା ଉପରେ ରହିବ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।